ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଗୋଲାପ ଫୁଲରୁ ହୋଇପାରେ ଆପଣଙ୍କର ଆଶା ପୂରଣ। ଆଜିର ବିଷୟବସ୍ତୁଟି ବି ସେଇ ଗୋଲାପ ଫୁଲ ଉପରେ। ଆଜିର ବିଷୟବସ୍ତୁଟି ହେଲା ଗୋଲାପରୁ କରନ୍ତୁ ଏହି ଚମତ୍କାରୀ ଦୁଇଟି ଉପାୟ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମ ଉପାୟଟି ହେଲା, ପ୍ରତିଦିନ କିମ୍ବା କେବଳ ମଙ୍ଗଳବାର ଦିନ ନିୟମିତ ହନୁମାନଙ୍କୁ 11ଟି ଗୋଲାପ ଫୁଲ ଅର୍ପଣ କଲେ ସମସ୍ତ ବାଧାବିଘ୍ନ ଦୂର ହୋଇ ଆଶା ପୂରଣ ହୁଏ। ଦ୍ୱିତୀୟ ଉପାୟଟି ହେଲା, 3ଟି ଗୋଲାପ ଫୁଲ ଓ 3ଟି ବେଲ ଫୁଲ ଏକତ୍ର କୌଣସି ପୋଖରୀ ଜଳରେ ପୂର୍ଣ୍ଣିମା ଦିନ ଅର୍ପଣ କଲେ ସମସ୍ତ ବାଧାବିଘ୍ନ ଦୂର ହୁଏ। ଏହିପରି 2-3ଟି ପୂର୍ଣ୍ଣିମାରେ କରିବାକୁ ହୁଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଗୋଲାପରୁ କରନ୍ତୁ ଏହି ଚମତ୍କାରୀ ଦୁଇଟି ଉପାୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।